ମାଳ ମାଳ ଯୋଜନା କରୁଥିଲେ ଚାଷୀମାନଙ୍କ ପାଇଁ, କିନ୍ତୁ ବଡ଼ମ୍ବା ବ୍ଲକରେ ଯେଉଁ ଚାଷୀମାନଙ୍କ ଯେଉଁ ଦୁରବସ୍ଥା ଭୋଗୁଛନ୍ତି, ବର୍ତ୍ତମାନ ବର୍ଷା ଦିନେ ପାଣି ପାଇଁ ଏଠି ସଙ୍କଟ ଦେଖାଦେଇଛି। ଚାଷୀମାନେ ଯେଉଁ ପାଣି କ୍ଷେତକୁ ମଡ଼ାଉଥିଲେ, ବର୍ତ୍ତମାନ ସେ ପାଣିରେ କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନାହିଁ, ବରଂ ପାଣିଟି ନଷ୍ଟ ହେଉଛି ଏବଂ ଫସଲ ନଷ୍ଟ କରାଉଛି। ତ ସିଧାସଳଖ ଯିବା, କହିବାକୁ ଯିବା, ବଡ଼ମ୍ବା ବ୍ଲକର ପାଖାପାଖି 12 ଗୋଟି ପଞ୍ଚାୟତ ଯେଉଁ ସିଆରିଆ ନାଳ ଉପରେ ନିର୍ଭର କରୁଥିଲେ ପାଣି ପାଇଁ, ପାଖାପାଖି 12ଟା ପଞ୍ଚାୟତର ପାଖାପାଖି 50,000 ଚାଷୀ ଯେଉଁମାନେ କେବଳ ଫସଲ ପାଇଁ ସେଇ ନାଳ ଉପରେ ନିର୍ଭର କରୁଥିଲେ, ସେଇ ନାଳରେ ବର୍ତ୍ତମାନ ଶୁଖିଲା ପଡ଼ିଛି। ସିଧାସଳଖ ମୋ କ୍ୟାମେରା ପର୍ସନକୁ କହିବି ଯେ ବର୍ତ୍ତମାନ ଦେଖେଇବେ ସିଧାସଳଖ ଯେଉଁ ନାଳ ଅଛି, ସେ ନାଳରେ ଯେଉଁ ବ୍ଲକେଜ୍ ହେଇକି ଠାବ ଠାବ ଅଛି। ତ ନିଶ୍ଚିତ ଭାବେ ଏଠି କହିବାକୁ ଯିବା ସିଧାସଳଖ ଭାବେ ଯେ ଏଠି ପ୍ରଶ୍ନ ଉଠୁଛି ଯେ ନାଳର ପୁନରୁଦ୍ଧାର କେବେ ହେବ ଏବଂ ଏଇ ଯେଉଁ ନାଳ ବ୍ଲକେଜ୍ ହେଇକି ପଡ଼ିଛି, ତାହାର କେବେ ସଠିକ୍ ରୂପାନ୍ତରିତ ହୋଇ ତାକୁ କେବେ ପୁନରୁଦ୍ଧାର କରାଇ ଚାଷୀମାନେ କେମିତି ଉପକୃତ ହେବେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଚାଷୀମାନଙ୍କର ନେତା, ଯିଏ ବଡ଼ମ୍ବା ବ୍ଲକରେ କେବଳ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଶ୍ରୀଯୁକ୍ତ ବିବେକାନନ୍ଦ ମଲ୍ଲିକ ସାର୍। ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, ଯେଉଁ ନାଳ, ସିଆରିଆ ନାଳ ଉପରେ ଚାଷୀ ଆଜି ନିର୍ଭର କରୁଥିଲେ, ବର୍ତ୍ତମାନ ସେ ନାଳ ବ୍ଲକେଜ୍ ହେଇକି ପଡ଼ିଛି, ତାର ପୁନରୁଦ୍ଧାର ପାଇଁ କେମିତି ଚେଷ୍ଟା କରୁଛନ୍ତି?
ନାଳର ପୁନରୁଦ୍ଧାର ପାଇଁ ଆମେ ବାରମ୍ବାର ସରକାରଙ୍କୁ, ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରେଇଛୁ। ଏ ନାଳ ବର୍ତ୍ତମାନ ଆମ ପାଇଁ କାଳ ସାଜିଯାଇଛି, କାଳ ସାଜିଛି। ଏହା ଅର୍ଥ ଏ ନାଳରେ ପାହାଡ଼ରୁ ଯେଉଁ ବନ୍ୟା ଜଳଟି ଆସେ, ସେ ପାହାଡ଼ରୁ ଆସୁଥିବା ବନ୍ୟା ଜଳ ନାଳରେ ପାସ୍ କରିକି ମହାନଦୀରେ ମିଶିଯାଏ। କିନ୍ତୁ ବର୍ତ୍ତମାନ ଇଏ ଆମକୁ କାଳ ସାଜିଛି ଏଇଥିପାଇଁ ଯେ ନାଳ ଭିତରେ ବଣ ବୁଦା ଭର୍ତ୍ତି ହେଇସାରିଛି। ନାଳ ପାହାଡ଼ରୁ ଯେତେବେଳେ ବନ୍ୟା ଜଳ ଆସୁଛି, ପାହାଡ଼ରୁ ଆସୁଥିବା ବନ୍ୟା ଜଳ ସାଙ୍ଗରେ ଡାଳ ପତ୍ର, ଶୁଖିଲା କାଠି କୁଟା ସବୁ ଆସୁଛି। ସିଏ ଆସିଲା ପରେ ନାଳ ଭିତରେ ଯେଉଁ ବଣ ବୁଦା ସବୁ ହେଇଛି, ତା ଦେହରେ ଲାଖିଲା, ଲାଖି ଲାଖିକିରି ସିଏ ଗୋଟେ ପାହାଡ଼, କୃତ୍ରିମ ପାହାଡ଼ ସୃଷ୍ଟି ହେଉଛି। ଏବଂ ସେ ପାହାଡ଼ ସୃଷ୍ଟି ହେଲା ବେଳେ ପାଣିଟା ନାଳରେ ନ ଯାଇକିରି ନାଳର ବନ୍ଧ ବାଡ଼ ଭାଙ୍ଗି ଚାଷୀର ଜମିକୁ ମାଡ଼ି ଯାଉଛି। ଏବଂ ଏଇ ଶିଆଳି ନାଳ କୂଳେ କୂଳେ ପ୍ରାୟ 10-12ଟି ପଞ୍ଚାୟତର ପ୍ରାୟ 50,000 ଚାଷୀ, 12-13 ହଜାର ହେକ୍ଟର ଜମି ପୁରା ସବୁବେଳେ ଜଳମଗ୍ନ ହେଇକି ରହୁଛି। ଏଇ ବିଷୟରେ ଆମେ ପ୍ରତିବର୍ଷ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିନାହିଁ। ଚାଷୀ ସବୁବେଳେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଆଉ ବାଟ କିଛି ପାଉନାହାନ୍ତି।
ମୋ ନାଁ ବ୍ରହ୍ମାନନ୍ଦ ମଲ୍ଲିକ।
କ'ଣ କହିବେ, ଆଜି ଚାଷ ଜମିରେ ପାଣି ନାହିଁ, ବର୍ଷା ଦିନ ଆସିଲାଣି, କିନ୍ତୁ ଏଠି ନାଳ ବ୍ଲକେଜ୍, କ'ଣ କହିବେ?
ସେଇ ନାଳଟାରେ ଗଛ ବୁଛ ହେଇ ରାଇପାଣି ଲାଗିକି ଏବଂ ଅଳିଆ ତଳିଆ ହେବା ଫଳରେ ବନ୍ଧ ନଥିବା ବେଳକୁ ଓଭରଫ୍ଲୋ କରିକି ସେ ପାଣିଟା ପଳାଉଛି। ପାଣି ପଳେଇଲେ ଭାଙ୍ଗା ହେଇଗଲା, ଆଖୁ ବିଲ, ଧାନ ବିଲ ଆଉ ବିଲବାଡ଼ି ସବୁ ଲୋକସାନ କରିଦେଉଛି। ଏଠି ବନ୍ଧ ନଥିବାରୁ ଗଛ ବୁଛ ହେଇକି ନାଳଟା ନଷ୍ଟ କରିଦେଉଛି। ଆକୁ ଯଦିକା କୌଣସି କାରଣ ଯୋଗୁଁ ଦୁଇ କର ବନ୍ଧ କରାଯାଏ ଏବଂ ତାକୁ ଖୋଳାଯାଏ, ତାହେଲେ ଚାଷୀମାନେ ଉପକୃତ ହେବେ। ଯଦି କୌଣସି କାର୍ଯ୍ୟକର୍ତ୍ତା ନ କରାଯାଏ, ତାହେଲେ ଚାଷୀ କ୍ଷତିଗ୍ରସ୍ତରେ ରହିବେ। ଆଉ
କ'ଣ କହିବେ ସରକାରଙ୍କୁ, ଆମ ମାଧ୍ୟମରେ କ'ଣ କହିବେ?
ସରକାରକୁ ଜଣାଉଛୁ ଯେ ଏଇଟା ତୁରନ୍ତ ସରକାର ଟିକେ ଅନୁମତି ଅନୁସାରେ ଏଇଟା ଖୋଳାଯାଏ କି ଦୁଇ କର ଦେବାଲ କରାଗଲେ ଆମେ ଉପକୃତ ହେବୁ। ନହେଲେ ଦେବାଲ ନ କଲା ପର୍ଯ୍ୟନ୍ତ ଆମେ ସଦାବେଳେ ହଇରାଣର ସନ୍ତସନ୍ତ ହେଇକି ରହିବୁ।